ଆଜି ମୁଣ୍ଡଳି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ 73ତମ ବନ ମହୋତ୍ସବ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହ ପ୍ରାରମ୍ଭରେ ସମସ୍ତ ଅତିଥିମାନେ ବିଦ୍ୟାଳୟ ପରିସରରେ ନଡ଼ିଆ ଚାରା ରୋପଣ କରିଥିଲେ ଓ ଏହି ଅବସରରେ ସମାଜର ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟରାୟ ମୁଖ୍ୟ ବକ୍ତା ଭାବେ, ସମ୍ମାନିତ ଅତିଥି ଭାବେ ସିଇଏସ୍ର ରାଜ୍ୟ ନୋଡାଲ ଅଫିସର ପ୍ରଭାତ ମୋହନ ଦାସ, ଡମପଡ଼ା ରେଞ୍ଜ ଅଧିକାରୀ ବିରାଜ ଦାସ, ଜିଲ୍ଲା ପରିବେଶ ସମିତିର ସଂଯୋଜକ ଡକ୍ଟର ଅର୍ଜୁନ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ପ୍ରାଣୀ ସମ୍ପଦ ଓ ଜଙ୍ଗଲ ସମ୍ପଦ ସୁରକ୍ଷା ପାଇଁ ସମସ୍ତେ ସର୍ବଦା ଚେଷ୍ଟିତ ରହିବା ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏବଂ ପରେ ଏହି ସମାରୋହରେ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମରାଜ ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡିଜ୍ର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ଦେବତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବା ଓ କିପରି ଏହାର ଯତ୍ନ ନେବା ଉଚିତ ବୋଲି ବୁଝାଇଥିଲେ। ଏବଂ ବିଦ୍ୟାଳୟର ଶିକ୍ଷକ ନୀଳକଣ୍ଠ ମିଶ୍ର ମଞ୍ଚ ପରିଚାଳନା କରିବା ସହ ପ୍ରକୃତି ବନ୍ଧୁ ଗୌରାଙ୍ଗ ରାଉତଙ୍କ ସହ ବରିଷ୍ଠ ଶିକ୍ଷକ ବିଦ୍ୟାଧର ସାହୁ, ବୀଣାରଶ୍ମି ଖାଲକୋ, ତପସ୍ୱିନୀ ପଣ୍ଡା ଓ ମହେଶ କୁମାର ବଡ଼ତିଆ ଓ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାର୍ତ୍ତା ଦେବା ଯେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମର ଏଇ ପରିବେଶକୁ ରକ୍ଷା କରିବା ଲାଗି ଏବଂ ଗୋଟେ ସିମ୍ପଲ୍ ଗୋଟିଏ ବୃକ୍ଷରୋପଣ ଦ୍ୱାରା ସମସ୍ତେ ଗୋଟେ ଗୋଟେ ବୃକ୍ଷ ଯଦି ଲଗେଇଦେବେ, ଆମେ ବହୁତ ମାତ୍ରାରେ ଆମର ପରିବେଶକୁ କିଛିଟା ଆମେ ଅବଦାନ ଦେଇପାରିବା।
ଆମେ ନବୋଦୟ ବିଦ୍ୟାଳୟ ମୁଣ୍ଡୁଳିଠାରେ ବନ ମହୋତ୍ସବର ସପ୍ତମ ଦିବସ ପାଳନ କରୁଛେ। ଏହି ଦିବସର ତାତ୍ପର୍ଯ୍ୟ ହେଉଛି ଯେ ଆମେ ବୃକ୍ଷରୋପଣ ସହିତ ତା'ର ସଂରକ୍ଷଣ କେମିତି କରିପାରିବା। ପ୍ରକୃତରେ ଏଇଟା ଗୋଟେ ଯୁଗାନ୍ତକାରୀ ବିପ୍ଳବ। ଯଦି ସବୁଜିମା ବା ସବୁଜର ସୁରକ୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ପୃଥିବୀ ସରସ, ସୁନ୍ଦର, ନିରାମୟ ହୋଇପାରିବ ଏବଂ ସବୁ ପ୍ରକାର ଯେଉଁଟା ସମସ୍ୟା, ସାମଗ୍ରିକ ସମସ୍ୟା ଅଛି, ଏ ମଧ୍ୟ ଦୂରୀକରଣରେ କିଛି ଅଂଶରେ ସବୁ। ଧନ୍ୟବାଦ।
प्रकृति का जो योगदान हमारे प्रति है और प्रकृति को कैसे हम संरक्षण रखें and left to the nature, प्रकृति के गोद में हम कैसे पुनः जाएं और उसके संरक्षण के लिए हम सभी कार्यक्रम वन महोत्सव को मनाते हैं। और वन महोत्सव के अवसर पर प्रकृति संरक्षण हेतु, पर्यावरण संरक्षण हेतु बहुत सारे के कार्यक्रम, वृक्षारोपण और उसको संरक्षण के लिए कार्यक्रम होते हैं। आज हमारे बीच सभी महानुभाव आए और सभी ने योगदान दिया, संवर्धन किया, उनके लिए बहुत बहुत धन्यवाद।